ଆଗେ ମୁଁ ଜିନିଷଟା ବୁଝିବି, ବୁଝି ସାରିଲା ପରେ ଯାହା କରିବି ନା ନାହିଁ।
ଏବଂ ନାମ ସଂକୀର୍ତ୍ତନ ଯୁଗ ଧର୍ମର ପ୍ରଚାର ନିମନ୍ତେ ଠିକ ସେଇଭଳିଆ ଜଜ ଗଗ ଅବସ୍ଥାରେ ରହିଯାଆନ୍ତି। ଜଗନ୍ନାଥ ବୋଲି ପୁରା କହିପାରନ୍ତିନି ମହାପ୍ରଭୁ, ନିଜେ ଆଚରଣ କରନ୍ତି। କାହିଁକି ଗୋଟିଏ ବାକ୍ୟ ଦେଖିବାକୁ ମିଳେ ଚୈତନ୍ୟ ଚରିତାମୃତରେ, আপনি না আচরিলে ধর্ম শিখানো না যায়।
ଆନନ୍ଦ ମଧ୍ୟ ନିବେଦନ ରହିବ, ସେ ମଞ୍ଚ ନିକଟକୁ ଆସିବେ ଶ୍ରୀ ଦିବାକର ପାଳ ମହାଭାଗ।
ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସ୍ଥିତ ପୁରାତନ ସିଦ୍ଧ ବକୁଳ ମଠରେ ଉତ୍ସବ ପାଳିତ ହେଲା, ଯେଉଁଥିରେ ଠାକୁର ହରିଦାସଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇକି ସ୍ଥାପନା ହେଲା ଏବଂ ଓଡ଼ିଶାର ବିଭିନ୍ନ କୋଣରୁ ସଂକୀର୍ତ୍ତନ ଭକ୍ତମାନେ ଆସିଥିଲେ। ନବଦ୍ୱୀପରୁ ମଧ୍ୟ ଅନେକ ଭକ୍ତ ଆସିଥିଲେ, ଯେଉଁମାନେ ଶ୍ରୀ ଚୈତନ୍ୟଙ୍କର ଶିଷ୍ୟ, ଆନୁଗତ୍ୟ ଏବଂ ଧର୍ମର ପ୍ରଚାରରେ ସେମାନେ ବ୍ରତୀ ହେଇଛନ୍ତି। ଆମର ପ୍ରାର୍ଥନା ଯେ ସିଦ୍ଧ ବକୁଳ ମଠ ଏକ ପୁରାତନ ମହାନ ପୀଠ, ତାର ଜୀର୍ଣ୍ଣ ଉଦ୍ଧାର ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟକ୍ରମରେ ମହନ୍ତ ମହାରାଜ ବ୍ରତୀ ହେଇଛନ୍ତି, ତାଙ୍କର କାର୍ଯ୍ୟ ସଫଳ ହେଉ। ସେଇଭଳିଆ ପୁରୀରେ ପୁରୁଷୋତ୍ତମ କ୍ଷେତ୍ରରେ ଯେତିକି ପୁରାତନ ପୀଠ ଅଛି, ସେ ପୀଠର ପୂର୍ଣ୍ଣ ଉଦ୍ଧାର ହେଉ ଏବଂ ତାଙ୍କର ଧର୍ମର କାର୍ଯ୍ୟକ୍ରମ ଦ୍ୱାରା ସେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ଚେତନା ଜାଗରଣ ହେଉ, ଜଗନ୍ନାଥ ସଂସ୍କୃତି ପ୍ରଚାର ହେଉ। ଧନ୍ୟବାଦ।